ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଏ ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଆସିଥିଲି ଖାଲି ଖାଲି, ଖାଲି ଯିବି ଫେରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ମୁଁ ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ତ ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ତ ଚାହେଁ ନା। ଏତିକି ବୁଝିବ ଦୁଃଖ, ଏତିକି ବୁଝିବ ଦୁଃଖ, ହେ ବିଶ୍ୱ ବିହାରୀ। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି। ଯୁଗେ ଯୁଗେ କର ମତେ ଏ ଘାଟେ ନାଉରି।
ବଢିଲା। ଉଜାଡ଼ି ନଈ ତା କୂଳ ଲଙ୍ଘିଲା ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାରଟା ମୋର ବୁଡ଼ାଇ ଦେଲା ଅଡୁଆ କଲା। କି ଯୋଗରେ ଆଜି ଭରସା ହେଲା ରାତି ପାହିଲା। କିରେ ଡଙ୍ଗା ଦିଏ ଭସାଇ କୂଳ ତ ଦିଶୁ ନାହିଁ, କେମିତି ମେଲି ବିଡ଼ା ବୁଦ୍ଧି ତ ଦିଶୁ ନାହିଁ। ଆଉ ଭେଟିଆକୁ ମୋଟିଆ ସେ ମଗର କଣ୍ଟିଆ, ଯେତିକି ଆଗକୁ ଗଲେ ବାଟ ତ ଛାଡୁ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି। ବେପାରଟା ସତେ ବୁଡ଼ାଇ ଦେଲା ଅଡୁଆ କଲା। ଯମୁନା ନଈ ତା କୂଳ ଲଙ୍ଘିଲା, ଆରେ ଅଡୁଆ କଲା। ନିରଳା ରାତିରେ ନୀତି ସପନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି କେତେ ମନ କଥା ଭାସ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି, ତେବେ କିମ୍ପା କୁହ ବିରହର ଦେହ ହୃଦୟର ମେଳ ହାଣି। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଥରେ ଗୋ ପ୍ରିୟତମା, ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଥରେ। ପଲଙ୍କରେ ଏକା ଗଡ଼ାଗଡ଼ି କରି ତକିଆକୁ ଚାପି ଧରେ। କର୍ମପଥର ପଥିକ ହୋଇ ଧୀରେ ଧୀରେ ହେଇ ଘାଟ କୂଳକୁ ଆସିବା ମାତ୍ରେ କମଳ ଲୋଚନୀ ବିଘ୍ନ ବିନାଶିନୀ ଝଙ୍କଡ଼ ବାସିନୀ ଐଶ୍ୱର୍ଯ୍ୟ ଦାୟିନୀ ମା ପଆଶାଳୀଙ୍କର ପଦାର ବିନ୍ଦର ଅନନ୍ତ କୋଟି ଦଣ୍ଡବତ ଜଣାଇ କର୍ମପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଏ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ।
ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ। ଆରେ ଭୁବନ, ସର୍ବଜନତାଙ୍କର ପାର ନିମନ୍ତେ ଏ ଭବ ସଂସାରରେ ଆଜ୍ଞା ହରିନାମ ନୌକାରେ ସମସ୍ତେ ପାରି ହେବାକୁ ଇଚ୍ଛା କରନ୍ତି। କାଳ ବିଳମ୍ବ ନ କରି ଏ ହରିନାମ ଡଙ୍ଗାରେ ସମସ୍ତେ ପାର ହେବା ସମେତ ମୁଁ ମଧ୍ୟ ପାର ହେବାକୁ ପଡେ। ଏ ଜୀବ ଜଗତ ମଧ୍ୟରେ ହରିନାମ ଡଙ୍ଗା ବ୍ୟତୀତ ଆଉ ଅନ୍ୟ ବାଟ ନାହିଁ ରେ କିଛି। ଏ ବାବୁ, ସମସ୍ତଙ୍କୁ ଟିକେ ଡାକି ହରିନାମ ଡଙ୍ଗାରେ ବସେଇ ଦେବା, ତାପରେ ଦେଖିବା ଆଉ କିଏ କାହିଁକି ଡାକନ୍ତି ପଚାରି ବୁଝିବା। ଏ ଆସ କିଏ ଯିବ, ଏ ପୁଅ ଟିକେ ବାଗିରି ବଜେଇବୁ, ଦେହ ପା ଅସୁସ୍ଥ। ଏ ଆସ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆରେ 12 ହାତ ଧରି ଘାଟ, ଆଉ 12 ହାତ ଧରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ଆଜିକାଲି ଗାଡି ମଟରରେ କେତେ ସିଟ୍ ସବୁ କଲେଣି, ଆମର ସିଟ୍ ବଢିବାର ନାହିଁ କି କମିବାର ନାହିଁ। କିରେ ନା ପରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା।
ଅଝାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ସବୁଥିରେ ପାର ହେଲେ ଆଜ୍ଞା ବହକ ସହକ କଣ୍ଡକ୍ଟର ନିଏ, କିନ୍ତୁ ଆମତିରେ ଥରେ ଯିଏ ଦିଏ ଦିଥର ନିଏ। ହଁ, ଯିଏ ଥରେ ଦିଏ ମୁଁ ତାକୁ ଦିଥର ନିଏ। ଜାଣିନୁ କିରେ ପାରି ହେବାର ପାଉଣା ସେ 3 ଟଙ୍କା ଥୋଡ଼ା। ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କିରେ 84 କାଠି ଗଭୀର, ଆସ କିଏ ହେବ ପାର।
କୋଳନା ଦେଖ ଯମୁନା ବହି ଯାଉଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ପରା ମନ ମାନୁନ କି କଥା ମାନୁନ। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। କିଲୋ କିଏ ଆସି ଡାକ ଘାଟରେ ତୁଣ୍ଡ ବାହାରି ନପାରେ। ଭୟଙ୍କର ସ୍ରୋତ ବଢୁଛି ଦେଖ ଏ ଯମୁନାରେ। କିଲୋ କିଏ ଲୋ କାହିଁକି ପକାଇଲ ଡାକ? ଆଲୋ ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। କିଲୋ ମଝି ଦରିଆରେ ପାଣିବାକୁ କାତ, ସାହସ ମନ ପାଉଛି ଲୋ, ଘରକୁ। କାଲି ଆସିବ ପାର ହେବାକୁ ଲୋ, ମଙ୍ଗା ମୋ ବସିବାକୁ।
ଆଲୋ ଏ ବଉଳା, ନାଉରୀ ଭାଇ କହିଲେ କିଏ କିଏ ଗୋଟେ ଆସିଛୁ ପରିଚୟ ଦେଲେ ପାର କରିବ। ଆଲୋ ଏ ବଉଳ କହିଲେ ତମେ ଆମର ବୋଲ ମାନୁନ, ମୁଁ ଭାରି ଦୁଃଖରେ ଅଛି ଲୋ। ଆଲୋ ଏ ସହି, ଇଏ ହେଉଛି ଘାଟର ଘାଟିଆ, ଆମ ବୋଲ ମାନିବ, ଆମେ କଣ ତା ବୋଲ ମାନିବୁ? ଆଲୋ ଏ ବଉଳ, ଛୁଙ୍କ ଟିକେ ଦେଇଦିଅ, ତାପରେ ତାର ପତ୍ର ପକେଇଦବା ନା।
ମୋର ଖୁସା ତଲେ ମଲି ଫୁଲ। ଲେ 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 ବୋଲା ଡାକୁଛୁ ଗୋପର ଗଇ। ନବର ତୁମ ବାହି ଡାକୁଛୁ ଗୋପର ଗଇ ନବର ତୁମ ବାହି। ପାର ଟିକେ ନାଇଁ କରିଲେ, ନାଇଁ କରିଲେ, ପାର ଟିକେ ନାଇଁ କରିଲେ, ମନ ହୁଇ ମୋର ଆଜି କଲ ବୋଲ। ଲେ ଲେ ଲେ।
ଆରେ ବାବୁ, କହିଲେ ଆମେ ସବୁ ନାମରେ ପୂରିତ ଅଛୁ, ଆମର କେଉଁ ନାମ ଧରି ଡାକିଲେ ନିଶ୍ଚୟ ପାର ହବ। ତେଣୁ ଏ ସଂସାର ଭିତରେ ଆଜ୍ଞା ଯେତେ ଅଛନ୍ତି ସମସ୍ତେ ଆଜ୍ଞା ନାମ ବିନା କେହି ମୁକ୍ତି ପାଇନାହାନ୍ତି। ଏ କଳିଯୁଗର ମହାମନ୍ତ୍ର ହେଲା ସର୍ବଶ୍ରେଷ୍ଠ ସାର। ଚାରି ଯୁଗରେ ଚାରି ମହାମନ୍ତ୍ର ଅଛି, କିନ୍ତୁ କଳିଯୁଗର ମନ୍ତ୍ର ମହାମନ୍ତ୍ର ବୋଲି ପ୍ରମାଣିତ ହୋଇଛି। କଣ ହେଲା? ଆରେ ହରେ କୃଷ୍ଣ ହରେ କୃଷ୍ଣ, ଏ କୃଷ୍ଣ କୃଷ୍ଣ ହରେ ହରେ, ଏ ହରେ ରାମ ହରେ ରାମ, ଏ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ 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 ହରେ ହରେ। ପ୍ରତ୍ୟେକ ନାମକୁ ମନ୍ତ୍ର ଯେ କହନ୍ତି, ଏ ତ ମହାମନ୍ତ୍ର କିମ୍ବା ହେଲା ଗୋ, ମହାମନ୍ତ୍ର କିମ୍ବା ହେଲା। ବୁଝାଇ କହିବ ଗୋପର କାମିନୀ, ଲଗାଇବି ମୋର ଭେଳା ପ୍ରଜାକରା। ପାର ହୋଇବା ଯମୁନା ଏ ତ କୁହ ସିନା। ବାବୁ ଭୁବନ, କାହିଁକି ଏ କଥା ଉପସ୍ଥାପନ କଲି ନା, ପ୍ରତ୍ୟେକ କଳିଯୁଗରେ ଆଜ୍ଞା କେତେବେଳେ ନାମ ମଝିରେ ଦୂରୀଭୂତ ହୋଇଯାଇଥିଲା। ଏବେ ସବୁ ମା ମାନେ ଆଜ୍ଞା ପ୍ରତ୍ୟେକ ଗାଁ ଗହଳିରେ ନାମ କଲେଣି। ଯାହା ହୁଏ ବଡ ସୁଖର କଥା, ସୌଭାଗ୍ୟର କଥା। ପ୍ରତ୍ୟେକ ଗାଁରେ ଯେତେବେଳେ ମା ମାନେ ନାମକୁ ଆଚରଣ ଉଚ୍ଚାରଣ ଶୁଦ୍ଧ କରି ନାମକୁ ଆଦର କଲେଣି, ନିଶ୍ଚିତ ଆଜ୍ଞା କଳି ଆଉ ନାହିଁ ବୋଲି ମୋ କଳ୍ପନା ଯାହା। କାରଣ ଯେଉଁଠାରେ ନାରୀମାନେ ଅଗ୍ରଗଣ୍ୟ ହୋଇ ନାମକୁ ଧରିଲେଣି, ସେଠି ଆଜ୍ଞା ପୁଣ୍ୟ ନିଶ୍ଚିତ ଅଶେଷ ପୁଣ୍ୟ ଫଳ ମିଳେ। ବାବୁରେ, ଏ ଗୋପୀମାନେ ସଦା ସର୍ବଦା କୃଷ୍ଣ ନାମକୁ ଆସ୍ୱାଦନ କରି ଦ୍ୱାପର ଯୁଗରେ ଆଜ୍ଞା ମୁକ୍ତି ପାଇଛନ୍ତି। ଆପଣ ମାନଙ୍କର ଭାଗବତ କହେ, ଆରେ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏ ମହାମନ୍ତ୍ର ତତ୍ତ୍ୱ ବୁଝାଇ କହିବ,
ନାଉରୀ ଭାଇ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାହିଁକି କଳିଯୁଗରେ ମହାମନ୍ତ୍ର ବୋଲି କୁହାଯାଏ? କହିଲେ ତତ୍ତ୍ୱ ବାକ୍ୟରେ ମତେ ବୁଝେଇବ। ଆଲୋ ଏ ବଉଳ, ହରେ ଏବଂ କୃଷ୍ଣ, ହରେ କହିଲେ କିଏ କି? ହରେ କହିଲେ ଆଜ୍ଞା ରାଧା ଏବଂ କୃଷ୍ଣ କହିଲେ କୃଷ୍ଣ। ଯଦି ରାଧା ହେଲେ ଆଜ୍ଞା ପ୍ରକୃତି ରୂପିଣୀ, କୃଷ୍ଣ ହେଲେ ପ୍ରକୃତି ପୁରୁଷ ବା ପରମାତ୍ମା ବୋଲି କୁହାଯିବ। ତେଣୁକରି ଜୀବ ପରମ ପରା ଇଏ ଲୀଳା, କାହିଁକି ୟାକୁ ମହାମନ୍ତ୍ର କୁହାଯାଏ? ଆଲୋ ଏ ବଉଳ, ୟାକୁ ବୁଝେଇ ଦେବା ନା ଆଉ। ଏ ବଉଳ, ଭାଗବତର ଟିପ୍ପଣୀ ପଦେ ଦେଇଥିଲେ, ଆମେ କଣ ଦେବାନି? ଦାସ କହିଲେ, କଣ କହିଲେ? ଯେବେ ଭଜିବ ହରି ହରି ଗୋବିନ୍ଦ, କରିବେ ଭବ ପାରି ଗୋବିନ୍ଦ। ଆଉ ଶୁଣ ଗନାଉରି ମନ କର ଦେଇ, କଳି ଯୁଗେ ମହାମନ୍ତ୍ର, କଳି ଯୁଗେ ମହାମନ୍ତ୍ର। ଆଉ ହରେ ବୋଲି ଶବ୍ଦ ରାଧା ବୋଲି କହି, ଆଉ ହରେ ବୋଲି ଶବ୍ଦ ରାଧା ବୋଲି କହି, କୃଷ୍ଣ ପ୍ରକୃତି ପୁରୁଷ ଜାଣ ଜୀବ ପରମ। ମହାପ୍ରଳୟ କାଳରେ ନାମ ଶୁଣ ଶୁଣ ଧ୍ରୁବ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, କଳିଯୁଗର ନାମକୁ କାହିଁକି ମହାମନ୍ତ୍ର ବୋଲି କୁହାଯାଏ? କଳିଯୁଗର ମହାମନ୍ତ୍ର ଆଜ୍ଞା, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ଲକ୍ଷ୍ୟ କରିବେ, ଆମର କୃଷ୍ଣ ଯଦି ହେଲେ ଆଜ୍ଞା ପରମ, ହରେ କହିଲେ ରାଧା ହେଲେ ଜୀବ, ଜୀବ ପରମ ଭେଟ ହୋଇଗଲେ, ଭେଟ ହୋଇଗଲା ପରେ କଣ ହବ? ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ। ଲାରେ ଲାରେ ଲା ଲା, ଲାରେ ଲାରେ ଲା। ଜୀବ ପରମର ଭେଟ ହୋଇଗଲେ ପୁରାଣ କିବା କାରଣ? ଆଜ୍ଞା ଲକ୍ଷ୍ୟ ଦେବେ, ଗୀତ ତ ଏମିତି ଗାଇଲେ ରାତି ପାହିଯିବ। ତେଣୁକରି ଜୀବ ଏବଂ ପରମ ଗୋଟିଏ ଘଟରେ ଜୀବ ଏବଂ ପରମ ଯଦି ଏକାଠି ହୋଇଯିବେ, ସେ ପିଣ୍ଡରୁ ପ୍ରାଣଟି ଆଜ୍ଞା ଇହତ୍ୟାଗ କରିବ ବା ବୈକୁଣ୍ଠପୁରକୁ ଗମନ କରିବ। ସେତେବେଳେ କଣ ହବ? ଇଏ ରାଧା ଏବଂ କୃଷ୍ଣ, ହରେ ଏବଂ କୃଷ୍ଣ, ଇଏ ଦି ଜଣ ରାଧା ଏବଂ କୃଷ୍ଣ ମିଶିଗଲେ ଆଜ୍ଞା ଜୀବ ପରମ ଏକାଠି ଭେଟ ହୋଇଗଲା ପରେ ଘଟରୁ ପ୍ରାଣଟି ଚାଲିଯାଏ। ସେତେବେଳେ କୋଉ ନାମ ଧରାଯାଏ? ରାମ ନାମ ସତ୍ୟ ହେ। ପୁଣି ଆମର ସେଇ ମହାମନ୍ତ୍ରରେ ଅଛି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କହିଲେ ରାଧା ଜୀବ ଏବଂ ପରମ ବା ରାଧାକୃଷ୍ଣ ଏମାନେ ଭେଟ ହେଲା ପରେ ଆଜ୍ଞା ଗୋଟେ ପିଣ୍ଡରୁ ପ୍ରାଣ ଚାଲିଯାଏ। ତାପରେ ଆଜ୍ଞା ପୁଣି ରାମଙ୍କ ନାମଟାକୁ ଜପ କରାଯାଏ। ଯେତେବେଳେ ଆଜ୍ଞା ଆମର କୌଣସି ଲୋକଟିର ଆଜ୍ଞା ପିଣ୍ଡରୁ ପ୍ରାଣଟି ଚାଲିଯାଏ, ଯେତେବେଳେ ଆଜ୍ଞା ଆମେ ତାକୁ ନେଇକି ସଂସ୍କାର କରିବା ପାଇଁ ଶ୍ମଶାନ ଘାଟକୁ ଯାଉ, ଆମେ କଣ କରୁ? ନାମ ନାମ ସତ୍ୟ ହୁଏ, ରାମ ନାମକୁ ଧରି ତାର ମୁକ୍ତି ପାଇଁ ଆଜ୍ଞା ଆମେ ସେ ନାମକୁ ଧରି ତାକୁ ସଂସ୍କାର କରି ଆସୁ। ସେଥିପାଇଁ କଳିଯୁଗର ନାମ ହେଉଛି ମହାମନ୍ତ୍ର। କାହିଁକି ମହାମନ୍ତ୍ର? ଆଜ୍ଞା ଜୀବ ପରମ ଭେଟ ହୋଇଗଲେ, ଏପଟେ ପୁଣି ରାମଙ୍କ ମନ୍ତ୍ର ଦ୍ୱାରା ସେ ଯୋଉ ଜୀବଟି ଆଜ୍ଞା ମୋକ୍ଷ ପାଇବ। ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ, ଏ ପରାୟ ଯିବାର କାରେ, ଏ ପରା କଳିବାରେ କା, ଆଉ ନାମ ଜପିଲେ କଳି ନ ଆସଇ, ଆଉ ନାମ ଜପିଲେ କଳି ନାମ ସେଇ, ଏ ପରା ସଂସାର ଯିବା ଆଗ ନାଉରିଆ। ସଂସାର ସାରଟି ଏହା ଆଗ ନାଉରିଆ। ଆଜ୍ଞା ପୁଣି ଆମର ନାଉରୀ ଭାଇ କହିଲେ, ନାମରେ କଣ କିଏ କେବେ ମୁକ୍ତି ପାଇଛି? ନାମରେ କେତେ ଲୋକ ମୁକ୍ତି ପାଇଛନ୍ତି ଆଜ୍ଞା?
ରତ୍ନାକର ଗୋଟେ ଘଣ୍ଟ ଚୋର ଥିଲା, ସେ ରାମ ଶବ୍ଦ ବି କହିପାରୁନଥିଲା। ମରା ମରା କହି ରାମ କହିଲା, ପୁଣି କଣ ହେଲା? ବାଲ୍ମୀକି ଋଷି ହେଲା। ନାମରେ କେମିତି ମୁକ୍ତି ନାହିଁ? ନାମରେ ସବୁ ଅଛି। ନାମ ଜପିଲା ପରେ ସବୁ କିଛି ମିଳିବ। ନାମ ହଉଛି କଳିଯୁଗର ମହାମନ୍ତ୍ର ବୋଲି କାହିଁକି କୁହାଗଲା? କାହିଁକି ନା ନାମରେ ସବୁ କିଛି ଅଛି।
ବାବୁରେ, କଥା ଥିଲା ଅଲଗା, ଇଏ ବୁଝିଲେ ଅଲଗା। କହିଲେ ରାମ ନାମେ ସତ୍ୟ ହେ। ତୁଳସୀ ଦାସ କଣ କହିଲେ? ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକ ଗତି, କୋନ ନାମେ ତରି। ରାମ ନାମରେ କିଛି କାମ ନାହିଁ, କୃଷ୍ଣ ନାମରେ କିଛି କାମ ନାହିଁ। ୟାକୁ ଆଲୋଚନା କରିବା ଟିକେ ଭଲ କରି, ଅନେକ ବାଟ ଯୁକ୍ତି ଯିବ। କାରଣ ଏ ନାମ ଯେହେତୁ କଳିଯୁଗରେ ସମସ୍ତେ କରୁଛନ୍ତି, ପ୍ରକୃତରେ ନାମ କାହାକୁ କହନ୍ତି? ନାମ ହେଉଛି ମନ୍ତ୍ର। ୟାକୁ ମହାମନ୍ତ୍ର କାହିଁକି କୁହାଗଲା? ରାମ ଚାରି କୃଷ୍ଣ ଚାରି, ଆଠରେ ରଖିଲେ ହରି। ଚାରି ରାମ ଚାରି କୃଷ୍ଣ ଆଠ ହରେ। ଯଦି ଗୋଟେ ହରେ ହେଲା ରାଧା, ଆର ସାତଟା ଯାକ କୁଆଡେ ଯିବେ? ଗୋବର ଗୋଟେ। ହଁ, ଏ ମନ୍ତ୍ର ଭିତରେ ମନ୍ତ୍ରଟାକୁ କାହିଁକି ମହାମନ୍ତ୍ର କୁହାଗଲା? ହଁ, ଦେବ ଦେବ ଭଗବାନ ଶଙ୍କରକୁ କୁହାଗଲା ମହାଦେବ। ଯେତେବେଳେ ମନୁଷ୍ୟ ମରିଯାଏ ତାକୁ କୁହନ୍ତି ମହାଯାତ୍ରା। ଇଆଡେ ମହାଶବ୍ଦ ଲାଗିବାର ତାତ୍ପର୍ଯ୍ୟ ହଉଛି ଅଲଗା। ଟିକେ ଆଲୋଚନା କରିବା, ଟିକେ ବଜେଇଲୁ। ଆଉ ହରି କଥାଟା ଆଲୋଚନା ହଉ। ପୀତାମ୍ବର ପଣ୍ଡା, ନୃସିଂହ ପୁରାଣ। ଆରେ ଯେବେ କହିବ ହରି ହରି, ଅଳ୍ପ ଦିନେ ଯିବ ମରି। ଆଉ ଯଦି ବଞ୍ଚିବ ଦିନା କେତେ, ହରି ନ ଭଜ କଦାଚିତେ। ଏ ବାବୁ, ସେଠି କହିଲେ ଯେବେ କହିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି, ଯଦି ବଞ୍ଚିବ ଦିନା କେତେ, ହରି ନ ଭଜ କଦାଚିତେ। ତେଣୁକରି କଦାଚିତେ ହରିନାମ ଭଜନ କର ନାହିଁ। ସେ କଥାକୁ ଛାଡ଼ ପୁଅ। କହିଲେ କୃଷ୍ଣ ନାମରେ ମୁକ୍ତି ଅଛି, ରାମ ନାମରେ ମୁକ୍ତି ଅଛି। ଦସ୍ୟୁ ରତ୍ନାକର ଭଜିକିରି ରାମ ନାମ ମୁକ୍ତି ପାଇଲା। ଆପଣ ମାନଙ୍କର ପ୍ରସନ୍ନ ପ୍ରଧାନ ବୋଲି ଜଣେ ଅଛନ୍ତି, ତାଙ୍କ ଲେଖାରୁ ଗୋଟିଏ ଧାଡ଼ି ପଢିବା, ବୁଝିଲୁ? ରାଧା କୃଷ୍ଣ ନାମ ରାଧା ତତ୍ଵ ଏବେ କହିବା ଶୁଣ ହେ ସାଧୁ ଜନ। ରା ରା ରାଧା ହେ ରା ରା ଜୀବ ହେଉଛି ପାଇ ପାକୁ ଯେ କୃଷ୍ଣ। ଆଜ୍ଞା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଲୀଳା ବିଧୃତେ କଳେ ପର ଦେବ ମାନବ ଅଗୋଚର। ନୀତି ପ୍ରତିଦିନ ଘଟ ଭିତରେ ଆଜ୍ଞା ସମସ୍ତଙ୍କର ବାସ କରନ୍ତି ଜୀବ ଏବଂ ପ୍ରକୃତି। ଏ ପ୍ରକୃତି ଏବଂ ପରମ ପୁରୁଷ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ସଖା ଭାବ ଘେନି। ଆଜ୍ଞା ଏ ପ୍ରକୃତି ଏବଂ ପୁରୁଷ ସବୁ ଘଟରେ ବିଦ୍ୟମାନ। ଆପଣଙ୍କ ଘଟରେ ଅଛନ୍ତି, ସାରଙ୍କ ଘଟରେ ଅଛନ୍ତି, ସେ ଗୋପୀମାନଙ୍କ ଘଟରେ ଅଛନ୍ତି, ମୋ ଘଟରେ ଅଛନ୍ତି। ସଚରାଚର ବିଶ୍ୱରେ ଆଜ୍ଞା ଏକଇ ବୃକ୍ଷେ ପକ୍ଷୀ ବେନି ବସନ୍ତି ସଖା ଭାବ ଘେନି। ଏ ନୀତି ପ୍ରତିଦିନ ଖେଳ କରୁଛନ୍ତି, କେହି କାହାରିକି ଦେଖୁନାହାନ୍ତି। ସେ ନିଜ ନିଜ ବାଟରେ ଖେଳ କରୁଛନ୍ତି। ସେ ଯେଉଁଦିନ ଭେଟ ହୋଇଯିବେ, ଏ ବ୍ରହ୍ମମୟ ଜଗତ ଭିତରେ ଆଜ୍ଞା ଯେବେ ଭେଟ ହେବେ, ଆଉ ଏ ସଂସାରଟା କିଛି ନଥିବ। କାହିଁକି ଅଭିରାମ ପରମହଂସ କହିଲେ, ବ୍ରହ୍ମ ବୋଲି ଯାହାକୁ କହି, କିରେ ବ୍ରହ୍ମ ବୋଲି ଯାହାକୁ କହି, ଅର୍ଦ୍ଧେକ ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ, ବ୍ରହ୍ମ ବୋଲି ଯାହାକୁ କହି।
ସେତେବେଳେ ଆଜ୍ଞା ସଂସାରଟା ଶୂନ୍ୟ ହେଇଯିବ, କେହି ତ ଆଉ କାହାରିକି ଦେଖିବାନି। ଯଦି ଜୀବ ପରମଙ୍କର ଭେଟ ହେଇଗଲା ତ୍ରିଭୁବନ ଶୂନ୍ୟ ଦେଖାଯିବ, ସେ ତ ଏକାଥରେ ନିର୍ବାଣ ପ୍ରାପ୍ତି ହେଇଗଲେ। ତମେ ଆଉ କାହାକୁ ଡାକିବ ପାର ହବା ପାଇଁ? ମତେ କଣ ପାଇଁ ଡାକିବ? ଏ ଶୂନ୍ୟ ହେଇଯିବ ବହି ଯଦି କିଏ କାହାକୁ ଆଉ ପାର କରିବ? ନିଜେ ନିଜ ବାଟରେ ସମସ୍ତେ ଚଳିବେ। ତେଣୁ ଏଇ ଯୋଉ ମନ୍ତ୍ରଟା ଯେତେ ଆଜ୍ଞା ସବୁ ଲେଖା ହେଇଛି, ସବୁ ମନ୍ତ୍ର କହନ୍ତି ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ। ଦେବନାଗରୀ ଭାଷା ସଂସ୍କୃତରେ ଯାହା ଉଦ୍ଧୃତ ହେଇଛି ତାହାକୁ ଆଜ୍ଞା ମନ୍ତ୍ର ବୋଲି କୁହାଯାଇଛି। କିନ୍ତୁ ଏଇ ଯୋଉ ମହାମନ୍ତ୍ର କାହିଁକି ହେଲା? ଏଇ ଯୋଉ ଗୌର ଷଡ଼ାକ୍ଷର ମନ୍ତ୍ରକୁ, ୟାକୁ ଗୌର ଷଡ଼ାକ୍ଷର ମନ୍ତ୍ର ମଧ୍ୟ ଆଜ୍ଞା କହନ୍ତି, ୟାକୁ ମହାମନ୍ତ୍ର କାହିଁକି କୁହାହେଲା? ମହାଶବ୍ଦଟା ଲାଗିବାର କାରଣ କଣ? ଏ ହରେ କୃଷ୍ଣ ହରେ ରାଧା ମୁଁ ପଚାରିନି, ମୁଁ ପଚାରିଛି ୟା ନାଁ କାହିଁକି ମହାମନ୍ତ୍ର ହେଲା? ବୁଝିଲିବ? ଆହା ଗୋ ଗୋପ ଝିଅ, ମହାମନ୍ତ୍ର କିମ୍ବା ହେଲା କୁହ ଆଗ ଗୋପ ଝିଅ। ଆଉ ସଂସାର ବାସନା ତୁଟିଯିବ ସିନା, ଜାଣିଲେ କପଟି ହେବ କ୍ଷୟ ଆଗ ଗୋପ ଝିଅ। ଏ ମହାମନ୍ତ୍ର ପୁଣି ପ୍ରସରିଲା ଏବେ। ଏ ପୁଅ, ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ ମହାପୁରୁଷ କହନ୍ତି, ବହି ହେଲା ଆଜ୍ଞା ବର୍ଣ୍ଣଟିକା। ଆରେ 16 ନାମ 32 ଅକ୍ଷର, 16 ନାମ 32 ଅକ୍ଷର, 64 କଳା ଅଛି ତହିର, 108 ବରହଣ ରଖି, 324 ବରହଣ ଯୋଖି, ମହାମନ୍ତ୍ର ପ୍ରସରିଲା ଜଗତେ, ଏଣୁ ରାଧା ନାମ ହେଲା ଯୁଗତେ। ତେଣୁ ଯୋଉ ରାଧା ବୋଲି କହୁଛ, ତା ନାଁଟା ଯୋଖି ହେଲା ଯେ ମହାମନ୍ତ୍ର, ତାର ସ୍ୱତନ୍ତ୍ର ତତ୍ତ୍ୱ ଅଛି। 16 ନାମ 32 ଅକ୍ଷର, ଏ ଚାରିଟା, ଏ 16 ନାମ 32 ଅକ୍ଷର ଯେଉଁ ମନ୍ତ୍ରଟା, ତାକୁ କାହିଁକି ମହାମନ୍ତ୍ର ଖାଲି କୁହାଗଲା, ତା ଉପରେ ଆଲୋଚନା କର।
ସରିଲା? ଖାଲି କରିଲେ। ଆଜ୍ଞା ଲକ୍ଷ୍ୟ ଦେବେ, ନାଉରୀ ଭାଇ କହିଲେ ରାମ ନାମ କାମ ନାହିଁ, ରାମ ନାମେ କାମ ନାହିଁ। କଣ ଏଇସବୁ ଆମେ ନାଗ ବାହିବା, କୋଉଠି ଯାଇ ଚାକିରି କରିବା, କୋଉଠି ଘାସ କାଟିବା, କୋଉଠି ଘୋଡା ଚପା, ଏଇ କାମ? ରାମ ନାମ କାମ ନାହିଁ। ରାମ ନାମକୁ ସଦା ସର୍ବଦା ଜପ କଲେ କାମ ଶକ୍ତି ଜାଗ୍ରତ ହୁଏ ନାହିଁ। ସେଥିପାଇଁ କହିଛି ରାମ ନାମ କାମ ନାହିଁ। ଯେ ଲେଖିଛି କଣ କୁଣ୍ଡା ଖାଇକିନା ପଢିନା ପତ୍ରିକା ଲେଖିଛି କି? ପଦ କେମିତି ଅଛି, କେତେ ସନ୍ଧିଏ ପାଠ, ଆମେ ତ ନିମିଷ ମାତ୍ର। କେତେ ସେମାନେ କେତେ ପୂଜ୍ୟସ୍ପଦ ଆମର କେତେ ସୁନ୍ଦର କେତେ ଭାବରେ ଲେଖିଛନ୍ତି। ଏ କଣ ଏ ସାମାନ୍ୟ ଅର୍ଥ? ଏ ଅର୍ଥକୁ ବୁଝିବାକୁ ହେଲେ ସେମିତି ମୁଣ୍ଡ ଦରକାର। ତାଙ୍କ ସହିତ କଣ ଆମେ ତୁଳନା ହେଇପାରିବୁ? ତେଣୁକରି ସେ କବିମାନେ ଲେଖି ଯାଇଛନ୍ତି ସ୍ମରଣୀୟ ପଦ, ରାମ ନାମ କାମ ନାହିଁ। ରାମ ନାମକୁ ସଦା ସର୍ବଦା ଜପ କଲେ ଆମ ଦେହରେ କାମ ଶକ୍ତି ଜାଗ୍ରତ ହେବ ନାହିଁ। ଆଉ ଗୋଟେ କହିଲେ କଣ?
ରାମ ନାମ କାମ ନାହିଁ, ହରି ନାମେ ମରି। ହରି ନାମେ ମରି ମାନେ କଣ? ହରି ନାମକୁ ଜପ କଲେ ମରିବ? ହରି କହିଲେ ପର ନାରୀକୁ ହରଣ କରିବା, ପର ଧନକୁ ହରଣ କରିବା। ୟାର ପଦ କେମିତି ଅଛି? ଏମିତି କଲେ ଆଜ୍ଞା ମରିବ। ଯଦି ଆପଣଙ୍କ ଘରକୁ ମୁଁ କିଛି ଉଦ୍ଦେଶ୍ୟ ନେଇ ଆପଣଙ୍କ ନାରୀକୁ ହଉ ବା ଧନକୁ ହରଣ କରିବି, ମୁଁ କଣ ବଞ୍ଚିକି ରହିବି କି? ପର ନାରୀକି ହରଣ କଲେ କେମିତି ମାଡ଼ ବାଜିବ ଜାଣିନ? କହିଲା ହରି ନାମେ ମରିବ। ହରି ନାମେ ନୁହଁ, ପର ଜିନିଷକୁ ଯିଏ ହରଣ କରେ, ହରି ଜିନିଷଟାକୁ ଯିଏ, ହରିଟାକୁ ଯିଏ ନାମ ନୁହଁ, ହରିଟାକୁ ଯିଏ ମନରେ ଧରିବ। ମୁଁ ତାଙ୍କର ଗୋଟେ ବଢିଆ ଜିନିଷ ଅଛି, ମୁଁ ତାକୁ ନେଇ ଆସିବି। ତାଙ୍କର ଧନ ଏତିକି ଅଛି, ମୁଁ ନେଇ ଆସିବି। ଏଇ ହରିଟାକୁ, ଏଇ ହରଣଟାକୁ ବା ହରିଟାକୁ ହରି ଆଣିବାଟାକୁ ହରି ନାମ ଧରିଲେ ମରି। ପୁଣି କହିଲେ କୃଷ୍ଣ ନାମେ ନର୍କ ଗତି। କୃଷ୍ଣ ନାମେ ନର୍କ ଗତି ନାହିଁ ରେ ପୁଅ। କୋଉ କୃଷ୍ଣ ନାମେ ନର୍କ ଗତି? ଆଜ୍ଞା ଆମର ଦୁଇଟି ପକ୍ଷ ଅଛି, ଗୋଟିଏ ହେଲା ଶୁକ୍ଳ ପକ୍ଷ, ଗୋଟିଏ ହେଲା କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷ ହେଲା ଅନ୍ଧାର ଏବଂ ଶୁକ୍ଳ ପକ୍ଷ ହେଲା ଆଲୋ। ଆମେ ଯେକୌଣସି ଶୁଭ କାର୍ଯ୍ୟ କରିବା, କୋଉ କାମରେ କରିବା? ଶୁକ୍ଳ ପକ୍ଷରେ କରିବା। ସେଥିପାଇଁ ସେ କହୁଛି କୃଷ୍ଣ ନାମେ ନର୍କ ଗତି। ଯଦି ଆମେ ଅନ୍ଧାରରେ ଯିବା, ବାଟରେ କି ଝାଡା ବସିଛି ଆମେ ଦେଖାଯିବ କି? ନର୍କ କହିଲେ କଣ? କୃଷ୍ଣ ନାମେ ନର୍କ ଗତି। ଯଦି ଆମେ ଅନ୍ଧାରରେ କୌଣସି କାର୍ଯ୍ୟ କରିବା, ସେଟା ନର୍କକୁ ଗତି କଲା ଭଳି ଲାଗିବ। ଯଦି ଆମେ ଗୋଟିଏ ଆଲୁଅରେ ବା କୌଣସି ଲାଇଟ୍ ଦେଇକି ଆମେ ଗୋଟେ କାମ କରିବା, ପରିଷ୍କାର ପରିଚ୍ଛନ୍ନ ରହିବ, ସେ କାମଟି ସଦାସର୍ବଦା ଶୋଚନୀୟ ହବ। ଯଦି ଆମେ ଅନ୍ଧାରରେ କାମ କରିବା, ସେ କାମ କଣ ଠିକ ସେ ହବ? ଆଉ ସେ କହିଲେ ଯେବେ ବଞ୍ଚିବ ଦିନା କେତେ ହରି ନ ଭଜ କଦାଚିତେ। ଏ ପଦ ଏମିତି ସେମିତି ପଦ ନୁହଁ, ଏ ପଦ ଜଗନ୍ନାଥ ଦାସଙ୍କ ପଦ। ଭଗବାନଙ୍କ ଆମେ ତ କିଛି ନାହିଁ, ତାଙ୍କ ପାଦର କିଙ୍କରକୁ ବି ଆମେ ସରି ନୁହଁ। ତାଙ୍କ ପଦ କେତେ ସୁନ୍ଦର ଲେଖି ଯାଇଛନ୍ତି, ଯେବେ ବଞ୍ଚିବ ଦିନା କେତେ ହରି ନ ଭଜ କଦା ଚିତ୍ତେ। କଦା କହିଲେ କଣ? ଯଦି ବଞ୍ଚିବ ଦିନା କେତେ ହରିକୁ ସଦା ସର୍ବଦା ସୁଚିନ୍ତାରେ ଚିନ୍ତା କର। କଦା କହିଲେ ଖରାପ, ଖରାପରେ କେବେ ଚିନ୍ତା କର ନାହିଁ। ମନକୁ ପବିତ୍ର ରଖି ତାକୁ ଚିନ୍ତା କଲେ ନିଶ୍ଚିତ ତୁମେ ସୁଫଳ ପାଇବ। ପଦର ତାତ୍ପର୍ଯ୍ୟ ବୁଝିକି କହିଲେ ହବ ନା ଆଉ ଖାଲି କହିଲି ବୋଲି କହିଦେଲେ ହବ କି ଗାଣ୍ଡୁଏ ଗାଇଦେଲେ ହବ? ହେମିତି ନାହିଁ। ପୁଣି କହିଲେ ମହାମନ୍ତ୍ର କାହିଁକି ହେଲା? ମୁଁ ପରା କହିଲି ରାଧା ଏବଂ କୃଷ୍ଣ, ଯେଉଁଠି ରାଧା କୃଷ୍ଣ ଅଛି ସେଠି ଆଉ କଣ ଦରକାର ମହାମନ୍ତ୍ର? ଆମେ ଯେତେବେଳେ ରାମ ନାମକୁ ଜପ କରି ମହାଯାତ୍ରା କରୁଛେ, ଗୋଟିଏ ଶବକୁ ସଂସ୍କାର କରୁଛେ, ସେଇ ନାମରେ ହିଁ ତାକୁ ସଂସ୍କାର କରାଯାଉଛି, ସେଇ ନାମରେ ହିଁ ସେ ମୁକ୍ତି ପାଉଛି, ମୋକ୍ଷ ପାଉଛି। ସେଥିପାଇଁ ତାକୁ ଆମେ ମହାମନ୍ତ୍ର ବୋଲି କୁହାଯିବା। ତାପରେ ପୁଣି ଆମର ଚୈତନ୍ୟ ଦେବ ସେ ମନ୍ତ୍ରକୁ ଆଜ୍ଞା ମହାମନ୍ତ୍ର ଆଖ୍ୟା ଦେଲେ। ସେ ମନ୍ତ୍ରକୁ ଜପି ଜପି କେତେ ଯେ କଣ କହିଛନ୍ତି ତାର କିଛି ବର୍ଣ୍ଣନା ନାହିଁ। ଜଗାଇ ମାଧୋଇ ଚୋର, ଖଣ୍ଡ ଏବଂ ମଦୁଆ ଥିଲେ। ଏ ହରେ କୃଷ୍ଣ ହରେ ରାମକୁ ଜପ କରି ଶୁଣିବା ଦ୍ୱାରା ସେ ମୋକ୍ଷ ପାଇଗଲେ। ତାହେଲେ ମନ୍ତ୍ର କାହିଁକି ମହାମନ୍ତ୍ର କାହିଁକି ହେଲା? ଏ ମନ୍ତ୍ରର କୌଣସି କଣ ଭ୍ୟାଲୁ ନାହିଁ। ଏ ମନ୍ତ୍ର ହଉଛି ଏମିତି ସେମିତି ମନ୍ତ୍ର ନୁହଁ। କିଛି ପାଇଥିଲେ କାଶୀ, କିଛି ପାଇଥିଲେ ନଦିଆବାସୀ, ଯାଇ ଫୁଲ ଆଲେ ଯାଇ ଫୁଲ। କିଛି ପାଇଲେ ଯାଇ ଫୁଲ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଏ ମନ୍ତ୍ର କାହିଁକି ମହାମନ୍ତ୍ର? କିଛି ପାଇଥିଲେ କାଶୀ। କାଶୀ କହିଲେ କିଏ? କାଶୀ କହିଲେ ଆମର ଦେବଦେବ ମହାଦେବ। ଯେଉଁ ମନ୍ତ୍ରକୁ ଦେବଦେବ ମହାଦେବ ଜପ କରୁଛନ୍ତି ଆତ୍ମାରାମ। ଆଜ୍ଞା କିଛି ପାଇଥିଲେ କାଶୀ, କିଛି ପାଇଥିଲେ ନଦିଆବାସୀ। ନଦିଆ ନବଦ୍ୱୀପରେ ଚୈତନ୍ୟ ଏବଂ ତାଙ୍କର ସଖାଗଣ ମାନେ ଏ ନାମକୁ ଆଜ୍ଞା ଜପ କରି ଇହଦେବତା ଆଜ୍ଞା ମୋକ୍ଷ ପାଇଥିଲେ। ପୁଣି କହିଲେ କଣ? କିଛି ପାଇଥିଲେ କାଶୀ, କିଛି ପାଇଥିଲେ ନଦିଆବାସୀ, କିଛି ପାଇଲେ ନାରଦ ଋଷି। ନାରଦ ଋଷି କହିଲେ ଦେବର୍ଷି। ଦେବର୍ଷି କହିଲେ କି ଦେବତା ମାନଙ୍କର ଋଷି ଯିଏ ଦେବର୍ଷି। ଯଦି ଏ ମନ୍ତ୍ରକୁ ଏମିତି ସେମିତି ଲୋକ ନୁହଁ, ସ୍ୱର୍ଗର ଦେବତାଙ୍କର ଋଷି ଯିଏ ସେ ଜପ କରୁଛି। ଏ ମନ୍ତ୍ର କଣ ଚାହିଁତାଇ ମନ୍ତ୍ର କି? ଏ ମନ୍ତ୍ର ହେଉଛି ମହାମନ୍ତ୍ର। ମନ୍ତ୍ର କହିଲେ ତ ଏମିତି କେତେ ମନ୍ତ୍ର ଅଛି, କିନ୍ତୁ ମହାମନ୍ତ୍ର ବୋଲି କଣ ପାଇଁ କୁହାଗଲା? ସେଇ ହେଉଛି ତାର ତାତ୍ପର୍ଯ୍ୟ। କାହିଁକି ନା ଏ ମନ୍ତ୍ର ଦ୍ଵାରା ଜନଜଗତ ମୁକ୍ତି ପାଇଯାଏ। ଏ ମନ୍ତ୍ର ଦ୍ଵାରା କଳୁଷିତଟା ଆଜ୍ଞା କଳୁଷିତ କଳୁଷିତଟା ପରିଷ୍କାର ହୋଇଯାଏ। ବା ଆମେ ଯେମିତି କହିଲେ ଯେ ଜଗାଇ ମାଧୋଇ ଆଜ୍ଞା ନୀତି ସର୍ବଦା ମଦ ଏବଂ ସୁରାପାନ କରିବେ, ମାଂସ ଭକ୍ଷଣ କରିବେ, ପର ଘରୁ ଚୋରି କରିବେ, କିନ୍ତୁ ଗୌରାଙ୍ଗ ତାଙ୍କୁ ଏ ମନ୍ତ୍ରଟାକୁ ଖାଲି ଶୁଣିବାରୁ ବା କହିବାରୁ ବୋଧେ ସେ ମୁକ୍ତି ପାଇଗଲେ। ଆଜ୍ଞା, ତାହେଲେ ମନ୍ତ୍ର କାହିଁକି ମହାମନ୍ତ୍ର ହେଲା? ଏ ମନ୍ତ୍ର ଏମିତି ସେମିତି ମନ୍ତ୍ର ନୁହଁ, ତେଣୁକରି ମନ୍ତ୍ରକୁ ମହାମନ୍ତ୍ର ବୋଲି କୁହାଯାଏ। ଆଜ୍ଞା, ଲୋକ କହିଲେ ରାଧା ଏବଂ କୃଷ୍ଣ ଜୀବ ପରମାତ୍ମା ଭେଟ ହୋଇଗଲେ ସଂସାର ଶୂନ୍ୟ ହେବ। କି ସେଥିପାଇଁ ତାକୁ ମହାମନ୍ତ୍ର କୁହାଯାଇଛି। ଜୀବ ପରମ ଯୋଉଠି ଭେଟ ହୋଇଯାଏ ଆଜ୍ଞା, ସମସ୍ତେ ସଂସାରଟା ଆମର ସବୁ କଣ କରିଦିଏ, ମହାଶୂନ୍ୟ ଭାବରେ ହୋଇଯାଏ। କାରଣ ଜୀବ ଏବଂ ପରମ ଯଦି ତାଙ୍କ ଲୀଳା ଛାଡ଼ିଦେଲେ ତାହେଲେ ସଂସାରରେ ଆଉ ଲୀଳା କିଛି ରହିବନି। ସେଥିପାଇଁ ଏ ମହାମନ୍ତ୍ର। ଏମିତି କେତେ ପ୍ରମାଣ ରହିଛି, କେତେ ପ୍ରମାଣ ଦେଲେ ଜାଣିବ। ଆଜ୍ଞା, ମୁଁ ଏମିତି ସେମିତି ଗାଇ 5 ପଦ ଗାଇବି, 10 ପଦ ଗାଇବି, ଲୋକଙ୍କୁ ଖାଲି ଠକିବି, ଏସବୁ କିଛି ଲାଭ ନାହିଁ। ଯୋଉ ପଦଟା କହି ପଦିଏ କହିବ, ଲୋକମାନେ ଯଦି ବୁଝିପାରୁଥିବେ, ଶୁଣିପାରୁଥିବେ। ଆଜ୍ଞା, ମୋର ବୟସ ବେଶୀ ନାହିଁ ଆପଣଙ୍କ ଆଗରେ, ଆଜ୍ଞା ମୁଁ ଆପଣଙ୍କ ଧୂଳି ସହିତ ବି ସମାନ ନୁହଁ, କିନ୍ତୁ ମୋର ଯେତିକି ଭଗବାନ ମତେ ଯେତିକି ଜ୍ଞାନ ଦେଇଛନ୍ତି ସେତିକି ମଧ୍ୟ ମୁଁ ଲୋକମାନେ ବୁଝୁଛନ୍ତି କି ବୁଝୁନାହାନ୍ତି ତାଙ୍କ ମନ ମାନୁଥିବ, ମୁଁ କେତିକି କଣ କହୁଛି ତାଙ୍କ ମନ ମାନୁଥିବ। ଆଜ୍ଞା, ଅଧିକା ଲୋକଙ୍କୁ ଗପିକି ଠକିଲେ କିଛି ଲାଭ ନାହିଁ। ସେମାନେ ପଇସା ଖର୍ଚ୍ଚ କରି ନାଚ କରୁଛନ୍ତି କିଛି ଶୁଣିବା ପାଇଁ। ସମସ୍ତେ ନୁହଁ ଯେ ଖାଲି ଆଲବମ ଗୀତ ଶୁଣିବେ। ଭାଇମାନେ କିଛି ଅଛନ୍ତି ପୁରାଣ ପ୍ରେମୀ, କିଛି ଅଛନ୍ତି ଭଗବାନଙ୍କର ଚରଣାମୃତ ପାନ କରିବା ପାଇଁ। ସମସ୍ତେ କେବଳ ଖାଲି ଆଲବମ ପାଇଁ ନାହାନ୍ତି। ତେଣୁକରି ଯେତିକି ଆମେ ଜାଣିଛୁ ସେତିକି କହିବା, ଅଧିକା ଗପିଲେ କିଛି ଲାଭ ନାହିଁ। ମୂଲ୍ୟ ସମୟକୁ ସବୁବେଳେ ଆଜ୍ଞା, ସମୟର ମୂଲ୍ୟ କେବେ ନଷ୍ଟ କରିବା ନାହିଁ। ମୋ କହିବା କଥା ଏଇଠି।
ଆଜ୍ଞା, ଏ ରାଧାକୃଷ୍ଣ ନାମକୁ ଜୀବ ଜପ କରେନି। ମୁଁ ଟିକେ ସଂସ୍କୃତ ପଦଟିଏ କହିବି। ହକାରେଣ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ସୋହಂ ପଦନୈବ ଜୀବ ଜପତି ସର୍ବଦା। ଆଜ୍ଞା, ଏ ଜୀବ ସଦା ସର୍ବଦା ହଂସ ମନ୍ତ୍ରକୁ ଜପ କରେ। ହଂସ ସୋ ଅହಂ ପଦନୈବ ଜୀବ ଜପତି ସର୍ବଦା।
ନାଇଁ, ଶୁଣ, ମୁଁ କହିବି ଯେ ଜୀବ ଏ ମନ୍ତ୍ରକୁ ଜପ କରିଛି। ମୁଁ କହିଛି ମନ୍ତ୍ରରେ ଜୀବ ଏବଂ ପରମ ଅଛନ୍ତି ବୋଲି, ଜୀବ ଏ ମନ୍ତ୍ରକୁ ଜପ କରୁଛି ବୋଲି ମୁଁ କହିନି।
ନାଇଁ ନାଇଁ, ମୋର କଥାଟାକୁ ବୁଝ ଭଲ କି।
ହଁ, ନାଇଁ, ମୁଁ ତମ କଥା କିଛି ଖରାପ କହୁନି।
ତମେ ଖାଲି ଏକୁଟିଆ ସତ କହୁଛ, ଆଉ ସବୁ ସଂସାରରେ ଠକ ମାରୁଛନ୍ତି।
ନାଇଁ, ମୁଁ ତ କହୁନି ତମେ ମିଛ କହୁଛ ବୋଲି। ମୁଁ କହିଛି କି ତମେ ମିଛ କହୁଛ?
ଆଉ ତାହେଲେ ମୁଁ କହିସାରେ, ତମେ ଚୁପ ରୁହ,
ନା, ତମେ ତ କହିଲେ ଜୀବ ଜପ କରୁଛି ବୋଲି, ମୁଁ ଜୀବ ଜପ କଲେ ଲୋକ ଚୁପ୍ କହିବେ।
ତମେ ଟିକେ ଚୁପ ରୁହ।
ମୁଁ ଚୁପ୍ ହେଇଛି କି ତମେ ତ 9 ପଦ ଗାଇଲେ, ମୁଁ 3 ପଦରେ ସାରିଲି। କାହିଁ ବେକାର ସମୟ ନଷ୍ଟ କରିବ?
ମୁଁ କହିଲା ବେଳେ ତମେ କିଏ କଲ ହଉଛ?
ମୁଁ ତ କିଛି କହିନି, ମୁଁ ସାର୍କୁ କହୁଛି,
ଆଉ ସାରକୁ କହୁଛ, ସାର୍ କଣ ଦି ଜଣ ଯାକ କଥା ଏକା ବେଳେ
ସାର୍କୁ କହୁଛି ମୁଁ, କାରଣ ସେ ହଉଛନ୍ତି ଧର୍ମର ଯୁଧିଷ୍ଠିର।
ତମେ କହିଲା ବେଳେ ଆମେ କିଛି କହୁଥିଲୁ କି?
ମୁଁ ତମକୁ କିଛି କହୁନି, ମୁଁ ସାର୍କୁ କହୁଛି ମୁଁ ଯିବ।
ଆଉ ତାହେଲେ
ଏ ଯୋଉ ମହାମନ୍ତ୍ରର ଯୋଉ ତତ୍ତ୍ୱ, ସାର୍ଙ୍କର ଯୋଉ ଉପସ୍ଥାପନା, ସେ ଯୋଉ ମହାମନ୍ତ୍ର, ସେଟା ମୋ ତରଫରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ, ସେଟା କୋଉ ଅବତାରରେ ଭଗବାନ ଏ ମହାମନ୍ତ୍ରଟା ସୃଷ୍ଟି କରିଥିଲେ?
ଆଜ୍ଞା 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 ଆଜ୍ଞା, ମହାମନ୍ତ୍ରଟା ତ ସତ୍ୟ ଯୁଗରୁ, କୃଷ୍ଣ ନାମ ଯେ ଦ୍ୱାପର ଯୁଗରେ ଯେ ତା ନୁହଁ, କୃଷ୍ଣ ନାମ।
କିନ୍ତୁ ମା ନଦିଆରେ ଦେଇଛି ଭିନ୍ନ କଥା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ
ରାଧା ନିମନ୍ତେ ହୋଇଲ ଗୌରବତାର, କଳି ଯୁଗେ ମହାମନ୍ତ୍ର କରିଲ ପ୍ରଚାର।
କରିଲ ପ୍ରଚାର। ଆଜ୍ଞା, ଏ କଥା ହଉଛି କଳି ଯୁଗରେ ମହାମନ୍ତ୍ରଟାକୁ ସେ ପ୍ରଚାର କଲେ ଦେଇଛି।
ଆଜ୍ଞା
ଆପଣ ଯୋଉଟା କହିଲେ ସଠିକ କଥା କହିଲେ ଯେ ଏଟା ପ୍ରଚାର କରାଯାଇଛି, ତା ମାନେ ନୁହଁ ଯେ ଏଇଟା କଳି ଯୁଗର ମନ୍ତ୍ର, ଏ ହଉଛି ଆଦ୍ୟ ସତ୍ୟ ଯୁଗର ମନ୍ତ୍ର। ଆମର ଯେମିତି ଯୋଗ ନଥିଲା, ପ୍ରଥମେ ଯୋଉ ଯୋଗ ହେଲା ସେ ପ୍ରଥମରୁ କୃଷ୍ଣ ଅଛନ୍ତି, ପ୍ରଥମରୁ ରାଧା ଅଛନ୍ତି। ତା ମାନେ ନୁହଁ ଯେ ଦ୍ୱାପର ଯୁଗରେ ରାଧା ଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଥିଲେ, ସେ ମନ୍ତ୍ରକୁ ଜପ କରିକି ବା କୃଷ୍ଣ ରାଧା ଗୌରବ ପରେ ହୋଇ କୃଷ୍ଣ ଗୌରବକୁ ଧାରଣ କରି ଆଜ୍ଞା ମନ୍ତ୍ରକୁ ପ୍ରଚାର କରିଥିଲେ, କିନ୍ତୁ ସେ ମନ୍ତ୍ରଟା ସତ୍ୟ ଯୁଗରୁ ଅଛି।
ଠିକ ଅଛି ମା, ଟିକେ
ଆଜ୍ଞା।
ଆଜ୍ଞା।
ଏବେ କଳି ଆଡକୁ ଯିବା।